ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ଗଞ୍ଜାମ ଶ୍ରୀ ବିଜୟ ଅମୃତ କୁଲାଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଗଞ୍ଜେଇ ଚୋରାଚାଲାଣ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହି ଆଧାରରେ ଆଜି ଆମ ପାଖରେ ବିଶେଷ ସୂତ୍ରରୁ ଖବର ଥିଲା ଯେ ଗଜପତି ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଟ୍ରକ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଛି। ଏଇ ଇନଫର୍ମେସନକୁ ଆଧାର କରି ଆମର Deputy Commissioner, Deputy Superintendent Excise Kuber Sethi, Inspector Gitanjali Sahu ଏବଂ ଆମର ଅବକାରୀ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଫାଷ୍ଟ ଗେଟ୍ ପାଖରେ ଜଗି ରହିଥିଲେ ଏବଂ ଏଇ ଟ୍ରକ୍କୁ ଧରିବାରେ ସକ୍ଷମ ହେଲେ। ଏଇ ଟ୍ରକ୍ରେ 400 କେଜି ଗଞ୍ଜେଇ ଥିଲା ଏବଂ ଦୁଇ ଜଣ ଆସାମୀ ଥିଲେ। ଜଣଙ୍କର ନାଁ ହେଉଛି ରାମ ଦାସ, ଆଉ ଜଣଙ୍କର ନାଁ ହେଉଛି ଭୂପିନ୍ଦର ସିଂ। ଏମାନଙ୍କ ଘର ହେଉଛି ବରେଲି, ଉତ୍ତରପ୍ରଦେଶ। ଏମାନେ ଟ୍ରକ୍ରେ ସିକ୍ରେଟ ଚାମ୍ବେର କରିକି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ସେଇଭଳିଆ ଅନ୍ୟ ଗୋଟେ ରେଡ୍ରେ ରେଲୱେ ଷ୍ଟେସନ ପାଖରୁ ଦୁଇ ଜଣ ଆସାମୀ ଗିରଫ ହୋଇଛନ୍ତି ଏବଂ 32 କେଜି ଗଞ୍ଜେଇ ଜବତ ହେଇଛି। ଏ ସବୁର ଆନୁମାନିକ ମୂଲ୍ୟ ପ୍ରାୟ 47 ଲକ୍ଷ ଟଙ୍କା ହେବ ଏବଂ ଯେ କେହି ଚୋରା ଗଞ୍ଜେଇ ଚାଲାଣରେ ଲିପ୍ତ ରହିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଆମର ଅବକାରୀ କମିଶନର ନିର୍ଦ୍ଦେଶ ଅଛି।
ଏମାନେ କୁଆଡ଼େ ନେଉଥିଲେ ସାର୍? ରେଲୱେ ଷ୍ଟେସନରେ ତ ଯାଉଥିଲେ, ଏମାନେ କୁଆଡ଼େ?
ଏମାନେ ରେଲୱେ ଷ୍ଟେସନରୁ ଏମାନେ ସାଧାରଣତଃ ରେଲୱେ ଷ୍ଟେସନରୁ ଏମାନେ ଯାଆନ୍ତି ସୁରତକୁ, ମାନେ ସୁରତକୁ ଯାଆନ୍ତି ଏମାନେ।
ଏମାନଙ୍କ ଠାରୁ କ'ଣ ଜବତ ହେଇଛି?
ଏମାନଙ୍କ ଠାରୁ 32 କେଜି ଗଞ୍ଜେଇ ଜବତ ହେଇଛି।
ବାଇକ୍ ଫାଇକ୍ ଜବତ ହେଇଛି?
ନାଇଁ, ବାଇକ୍ ଜବତ ହେଇଛି।
ଟୋଟାଲ କେତେ କିଲୋ ଗଞ୍ଜେଇ ଜବତ ହେଇଛି? କ'ଣ କ'ଣ ସାର୍ ରହୁଛି ଦୁଇଟା ଯାକ କେସ୍କୁ ଦେଖିଲେ?
432 କେଜି ଗଞ୍ଜେଇ ଜବତ ହେଇଛି, ଗୋଟେ ଟ୍ରକ୍ ଜବତ ହେଇଛି ଏବଂ ଚାରି ଜଣ ଆସାମୀ ଗିରଫ ହେଇଛନ୍ତି।
ତ ଅନ୍ୟ ଦୁଇ ଜଣ ସେମାନେ ତ ରେଲୱେ ଷ୍ଟେସନରେ ଧରା ପଡ଼ୁଛନ୍ତି, ସେମାନେ କୋଉ କୋଉ ଏରିଆ?
ସେମାନେ ହେଉଛନ୍ତି ବାଲିଗୁଡ଼ାର, ବହୁତ ବାଲିଗୁଡ଼ା, ଫୁଲବାଣୀ ଜିଲ୍ଲାର।
ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।